ଏଠି ଭୁଲ କରେ ପାଣ୍ଡିଆ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ନିରିଆ ଝିଅର ନିର୍ଦ୍ଦୋଷ ବାପା, କେତେ ମାରିଲେ ମୋ ବାପାକୁ ସେ। ତା ମା ବାପା ନାହାନ୍ତି, ସେ ଗୁଣ୍ଡାଗିରି କରୁଛି। ଯେତେବେଳେ ମା ଠାରୁ ସ୍ନେହ ମମତା ପାଇଲା, ସିଏ ବି ତା ପୁଅର କର୍ତ୍ତବ୍ୟ ପାଳନ କଲା। ଆରେ ସପନି, ଏ ପବନା, ଝୁନି, ମୁଁ ଆଜି ଗୋଟେ ଡାକ୍ତରର ବୋଉ, ବୋଉ ମୁଁ। କୁମୁଦ, ମୋ ସୋରିଆଟା ଡାକ୍ତର ଚାକିରି କଲା, ଏ ଛାତି ଉପରୁ କେତେ ବଡ଼ ବୋଝ ଉତୁରି ଗଲା, ସେ କଥା ତମେ ବୁଝିପାରିବନି। ସମସ୍ତେ ମୋତେ ଦାନ୍ତ ନିକୁଣ୍ଡି ଦେଖି ହସନ୍ତି, ଆଙ୍ଗୁଳି ଦେଖେଇ କୁହନ୍ତି, ପତର ଚଞ୍ଚଳର ପୁଅ ଯଦି ଡାକ୍ତର ହବ, ତାହେଲେ ଡାକ୍ତର ସବୁ ଯିବେ କୁଆଡ଼େ? ପ୍ରଥମେ ମୋର ଦର୍ଶକମାନଙ୍କୁ ଅନୁରୋଧ, ଆପଣ ବୋଉ ନାଟକ ଦେଖନ୍ତୁ, ତାପରେ ଆମକୁ ମତାମତ ଦିଅନ୍ତୁ। କାରଣ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆମକୁ ବହୁତ ଭଲ ଲାଗୁଛି ବୋଉ ନାଟକ। କାହିଁକି ନା ବୋଉର ଯେଉଁ ସଂଳାପ, ସେ ଯେଉଁ ନାଟକର ଯେଉଁ କାହାଣୀ, ଆମକୁ ତ ବହୁତ କାନ୍ଦ ଲାଗୁଛି। ଦର୍ଶକମାନେ ଆମରି ଭଳିଆ ମଣିଷ ସେମାନେ, ତାଙ୍କୁ ବି ଭଲ ଲାଗିବ। କାରଣ ମା ତ ସବୁବେଳେ ମା, ମା ବିଷୟରେ କିଛି ବି କହିହେବନି। ଦେଖ, ନାଟକଟା ସେଇ ଟାଇପ୍ର ହେଇଛି, ଦେଖନ୍ତୁ, ମତାମତ ଦିଅନ୍ତୁ। କାରଣ ଦର୍ଶକମାନଙ୍କ ମତାମତ ହିଁ ଆମ ପାଇଁ ଆଶୀର୍ବାଦ। କାରଣ ପ୍ରଥମେ ତ ମା ସୃଷ୍ଟିକର୍ତ୍ତା ନା, ସେ ପାଳନକର୍ତ୍ତା। କାରଣ ମା ଯେତେ ବି ମା ପୁଅର ଷ୍ଟୋରି, ସେ ଯୁଗ ଯୁଗକୁ ସେମିତି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। କାରଣ ଗୋଟେ ପୁଅ କୌଣସି ପରିସ୍ଥିତିରେ ବି ତା ମାଆକୁ ସେ ଭୁଲି ପାରେନି। ଭୁଲ ଭଟକା ପୁଅର ଥାଇପାରେ, କିନ୍ତୁ ସେ ମନରେ ଅନ୍ତରରେ ଭଲ ପାଇବାଟା ଥାଏ ମା ପ୍ରତି। ତେଣୁକରି ମା ପୁଅର ଅଭିନୟ ସେ ଯୁଗ ଯୁଗକୁ ଲୋକଙ୍କୁ ଭଲ ଲାଗିବ। ଆଉ ଆମର ଯେଉଁ ନାଟକ ଲେଖିଛନ୍ତି ଆଶୁତୋଷ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଋଣ ଆମେ ତ ଶୁଝିପାରିବୁନି, କାରଣ ବହୁତ ନାଟକରେ ଆମେ ଅଭିନୟ କରୁଛୁ। ବୋଉ ନାଟକ ମନକୁ କାହିଁକି ଛୁଉଁଛି ଲୋକମାନଙ୍କର? କାରଣ କାହାଣୀଟା ସେମିତି। ଭିଲିଆନ ନାଟକରେ ନାହାନ୍ତି, ନାଟକର କାହାଣୀ ହିଁ ଭିଲିଆନ। କେହି ଭିଲିଆନ ନାହାନ୍ତି, ସମସ୍ତେ ହିରୋ ହିରୋଇନ୍। ନା, ଚେଞ୍ଜ ନୁହେଁ, ଭିଲିଆନ ଚେଞ୍ଜ ନୁହେଁ। ମା ତ ଯେହେତୁ ତାଙ୍କର ଜଣେ ମା ନାହିଁ, ସେ ଯେ ଭିଲିଆନ ଗୁଣ୍ଡାଗିରି କରୁଛି, ଗୁଣ୍ଡାଗିରି କାହିଁକି କରୁଛି? ତା ମା ବାପା ନାହାନ୍ତି, ସେ ଗୁଣ୍ଡାଗିରି କରୁଛି। ଯେତେବେଳେ ମା ଠାରୁ ସ୍ନେହ ମମତା ପାଇଲା, ସିଏ ବି ତା ପୁଅର କର୍ତ୍ତବ୍ୟ ପାଳନ କଲା। ତେଣୁକରି ବୋଉ ନାଟକଟା ଆମକୁ ବହୁତ ଭଲ ଲାଗୁଛି। ଆମେ ବି ଅନୁରୋଧ କରୁଛୁ, ଆସି ଥରୁଟିଏ ଦେଖନ୍ତୁ, ମତାମତ ଦିଅନ୍ତୁ। ଆମର ଭୁଲ ହେଉଛି କି ଠିକ୍ ହେଉଛି କି କ'ଣ, ଆମର ଯାହାଟା ବି ଅସୁବିଧା ହେଉଛି, ଦର୍ଶକମାନଙ୍କର ଦେଖିବା ମାତ୍ରେ ଆମର ଯେଉଁ କମେଣ୍ଟ ଜଣେଇଲେ ଆମେ ସେଇଟା ସଂଶୋଧନ କରିପାରିବୁ। କୁମୁଦ, ମୋ ସୋରିଆଟା ଡାକ୍ତର ଚାକିରି କଲା, ଏ ଛାତି ଉପରୁ କେତେ ବଡ଼ ବୋଝ ଉତୁରି ଗଲା, ସେ କଥା ତମେ ବୁଝିପାରିବନି। ସମସ୍ତେ ମୋତେ ଦାନ୍ତ ନିକୁଣ୍ଡି ଦେଖି ହସନ୍ତି, ଆଙ୍ଗୁଳି ଦେଖେଇ କୁହନ୍ତି, ପତର ଚଞ୍ଚଳର ପୁଅ ଯଦି ଡାକ୍ତର ହବ, ତାହେଲେ ଡାକ୍ତର ସବୁ ଯିବେ କୁଆଡ଼େ? ଆରେ ଆ ପୁଅ ଡାକ୍ତର ହବନି, ଆ ପୁଅ ମେହେନ୍ତର ହବ। କିନ୍ତୁ ଆଜି ମୋ ପୁଅ ସୂରିଆ ଡାକ୍ତର ହେଇଛି। ଏ ଗାଁ ଦାଣ୍ଡରେ ମୁଁ ବୁଲି ବୁଲି କହିବି, ଏ ପତର ଗୋଟେ ଚଞ୍ଚଳର ପୁଅ ଡାକ୍ତର ହେଇଛି। ଆରେ ଏ ସପନି, ଏ ପବନା, ଝୁନି, ସମସ୍ତେ ଶୁଣ, ମୋ ପୁଅ ସୂରିଆ ଡାକ୍ତର ହେଇଛି। ଏ ପତର ଗୋଟେ ଚଞ୍ଚଳର ପୁଅ ଡାକ୍ତର ହେଇଛି। ମୁଁ ଆଜି ଗୋଟେ ଡାକ୍ତରର ବୋଉ, ବୋଉ ମୁଁ। କ୍ୟାରେକ୍ଟର କରିବା ଉଚିତ ନା ଆଉ, କାରଣ କେତେ ବର୍ଷ ତଳୁ କରିବା କଥା, ବର୍ତ୍ତମାନ ଆମେ ସମସ୍ତେ କଲୁଣି, କରିବା ଉଚିତ, କଲେ ବି ବହୁତ ଭଲ ଲାଗୁଛି। ମୁଁ ସବୁବେଳେ ବି କୁହେ, ଗୋଟେ ଝିଅଟେ 20ରୁ 35 ଭିତରେ ହିରୋଇନ୍ କରିବାଟା ଯୁକ୍ତିଯୁକ୍ତ। ଆଉ ସେପଟେ ଯୁକ୍ତିଯୁକ୍ତ ନୁହଁ, ବାଧ୍ୟକମୂଳକ। ଯିଏ ବି ଦେଖୁଛନ୍ତି ବାଧ୍ୟରେ ଦର୍ଶକମାନେ ଦେଖୁଛନ୍ତି। କାରଣ ଗୋଟେ ଯାତ୍ରାରେ ପୋଷ୍ଟ ଥାଏ, ସେ ପୋଷ୍ଟଟାକୁ ମାଡ଼ି ବସିବାର ପୋଷ୍ଟ। ତେଣୁକରି ଯେଉଁ ଚରିତ୍ର ଯାହାକୁ ମିଳୁଛି କରିବା ଉଚିତ। ଖଣ୍ଡଗିରି କଥା ତ ଆମେ କହିପାରିବାନି, ନାଟକ ଆମର ଭଲ ହେଇଛି, କ'ଣ ହେବ ନ ହେବ ସେ କଥା ସମୟ କହିବ। କାବେରୀ ମୋ ଠାରୁ ବହୁତ ସାନ, ସିଏ ଛୁଆଟା, ସେ ବି ଭଲ ରୋଲ୍ କରେ। ମୁଁ ତାଠାରୁ ବୟସରେ ଅଧିକା ହେବି, ଆଉ ସିଏ ବି ବହୁତ ଭଲ ରୋଲ୍ କରେ। ସେ ଫେମସ୍, ଇନଷ୍ଟା ଫେମସ୍, ଭାଇରାଲ୍। ମୁଁ ଭାଇରାଲ୍ ନୁହେଁ, ସେଇଟା ହେଉଛି ଆମର ନବୀନ ସାର୍ ମୁଖ୍ୟମନ୍ତ୍ରୀ, ତାଙ୍କ ସକାଶେ ମୁଁ ହାଇଲାଇଟ୍ ହେଲି। କିନ୍ତୁ ହାଇଲାଇଟ୍ ଲୋକ ହେଉଛନ୍ତି ସିଏ, କାରଣ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ନବୀନ ସାର୍ ଅଛନ୍ତି। କାରଣ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କେହି ହେଇନାହାନ୍ତି ନା ହେବେନି।
ପୁଣି ଭବିଷ୍ୟତ ଠାକୁରଙ୍କ ଦୟାରୁ ସେ ହେଇପାରନ୍ତି। ତେଣୁକରି ତାଙ୍କ ପାଇଁ ମୁଁ ଭାଇରାଲ ହେଲି। ମୁଁ ଭାଇରାଲ, ହଁ, ତାଙ୍କ ସକାଶେ ମୁଁ ଭାଇରାଲ ହେଇଗଲି। ସୀତା ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିଆ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସିଏ, ମୋରି ପାଇଁ ମୋ ବାପା କେତେ କଷ୍ଟ ଦୁଃଖ ସହିଲେ। ତମକୁ ଧର୍ମ ସହିବନି ରେ ବେଇମାନ ପଶୁ। ମୋ ବାପାଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ। ଆମର ତ ଯାତ୍ରାପାଟି ବର୍ଷିକିଆ ଚାକିରି, ସବୁ କଳାକାର ଏଠି ରହିବେ, ସେଠି ରହିବେ, ପରମାନେଣ୍ଟ ଚାକିରି ନୁହଁ। ତାଳ ଗଛ ଛାଇ, ଆଜି ଅଛି କାଲି ନାହିଁ। କିନ୍ତୁ ବର୍ଷିକିଆ ଚାକିରି, ଯାତ୍ରାପାଟି ଚାକିରି। ହଁ, ସେ ଯାତ୍ରାପାଟିରେ ଯେହେତୁ ଗୋଟେ ଭଲ କଳାକାର, ଆଗଧାଡ଼ିର କଳାକାର, ହସେଇ ପାରନ୍ତି, ସବୁ ପ୍ରକାର ଅଭିନୟ ନରୀନନା କରିପାରନ୍ତି। ଆମର ବି ଯିଏ ଆସିଛନ୍ତି ସିଏ ବି ଭଲ। ହଁ, ସିଏ ମନେକର ସେମିତି ବି ଦୁର୍ଘଟଣା, ମଣିଷର ସୁଖ ଦୁଃଖ ତ ଲାଗିକି ଥାଏ। ସେମିତି ଆମ ଯାତ୍ରା କଳାକାର ପାଇଁ ସେତେବେଳେ ଗୋଟେ ଦୁର୍ଘଟଣା ଥିଲା। ଖାଲି ସିଏ ଏକା ନୁହଁ, ଆମେ ବହୁତ ବି ଅପମାନିତ ହେଇଛୁ। ସମସ୍ତେ ଯିଏ ବି ବାହାରିଛୁ ଅପମାନିତ ହେଇଛୁ। ଆମର ବାହାରିବା ମିଡ଼ିଆ ସାମ୍ନାକୁ ଆସିବା ଉଚିତ ନୁହେଁ। ଘର କଥାଟା ଘରେ ରହିବା ଥିଲା, କିନ୍ତୁ ଯେହେତୁ ଆମେ ବାହାରି ଯାଇଥିଲୁ। ମନେକର ସମସ୍ୟା କିଛି ଦର୍ଶକମାନଙ୍କ ପାଖକୁ ନିଅନ୍ତୁନି, କାରଣ ଆମ ଘର କଳି ଘରେ ରହୁ, ଘରେ ଥାଇକି ସମସ୍ୟା ଅଛି। ଆପଣମାନେ ପଚାରିଦେବେ, ଆମେ କହିଦେବୁ, ସେଇଟା ଭାଇରାଲ ହେଇଯିବ। ଯଦି ବି ଭୁଲ କମେଣ୍ଟ ଆସିବ, ତାକୁ ସାଙ୍ଗେ ସାଙ୍ଗେ କାଟିବା କଥା, କିନ୍ତୁ ସେଇଟା କାଟିକି ନ କାଟିକି ସେଇ କଥା ଗୁଡ଼ାକୁ ବାରମ୍ବାର ଦେଇଦେଲା ପୁଣି ଆମେ ବି ଅପମାନିତ ହେଉଛୁ ଦର୍ଶକମାନଙ୍କ ପାଖରେ। ବିଶ୍ୱାସରେ ଚାଲିଛି, ଚାଲିବ ମଧ୍ୟ। ସେମିତି ମାନମନାନ୍ତର ଯେମିତି ଆମର ଘରେ ହେଉଛି ସେମିତି ହୁଏ, କିନ୍ତୁ ମାଲିକ ଆମର ଭଗବାନ, ଅନ୍ନଦାତା। ଅନ୍ନଦାତାକୁ କେହି ଖୁଣି ନାହାନ୍ତି ନା ଖୁଣିବେନି। ତେଣୁକରି ତାଙ୍କୁ ଆମେ ବାଦ ଦେଇକି ବଞ୍ଚିପାରିବୁ କି? କୌଣସି କାମ ବିନା ମାଲିକରେ କିଛି ହୁଏନି।